ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଦେଖି ଚାଲନ୍ତୁ ଜାଣିବା ଯେ ପ୍ରକୃତରେ ଭତ୍ତା ଟଙ୍କା କାହାକୁ କେତେ ଟଙ୍କା ମିଳିବ। କାହାକୁ ମିଳିବ 3000 ଟଙ୍କା, କାହାକୁ ମିଳିବ 3500 ଟଙ୍କା ଆଉ କାହାକୁ ମିଳିବ 1000 ଟଙ୍କା। ତେବେ ଆଜିର ଭିଡ଼ିଓଟି ଦେଖିବା ପରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କାହାକୁ କାହାକୁ ଏଇସବୁ ଟଙ୍କା ମିଳିବ। ତେବେ ଭିଡ଼ିଓଟିକୁ ତାହେଲେ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ଜରୁରୀକାଳୀନ ଭିଡ଼ିଓ ଅଟେ। ଏଇ ଭିଡ଼ିଓଟି ଜାଣିବାର ବିଷୟ ଭିଡ଼ିଓ ଅଟେ। ଏଇ ଭିଡ଼ିଓ ଦେଖିବା ପରେ ଆପଣମାନେ ଏ ସବୁ କିଛି ସମ୍ପର୍କରେ ଟିକି ନିକି କରି ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାରଙ୍କ ତରଫରୁ ଭତ୍ତା ମିଳୁଛି ବୃଦ୍ଧ ଲୋକମାନଙ୍କୁ। ତେବେ ଏବେ ଆସିସାରିଛି ଭତ୍ତା ଟଙ୍କା। ତେବେ ଭତ୍ତା ଟଙ୍କା କାହାକୁ କେତେ ଟଙ୍କା ମିଳିବ, ଏବେ ଚାଲନ୍ତୁ ଜାଣିବା। ତେବେ ସରକାରଙ୍କ କହିବା ଅନୁସାରେ, ସରକାରଙ୍କ ନିୟମ ଅନୁସାରେ 80 ବର୍ଷରୁ ଉର୍ଦ୍ଧ୍ୱ, ମାନେ ଯେଉଁ ବୃଦ୍ଧ ଲୋକଙ୍କର ବୟସ 80 ବର୍ଷରୁ ଅଧିକ, ସେଇମାନଙ୍କୁ ମିଳିବ 3500 ଟଙ୍କା, ମାନେ 3500 ଟଙ୍କା। ତେବେ 80 ବର୍ଷ ପରେ ଯେଉଁ ବୃଦ୍ଧମାନେ ବଞ୍ଚିଥିବେ, ସେଇମାନଙ୍କୁ ହିଁ ମିଳିବ 3500 ଟଙ୍କା, ଅର୍ଥାତ୍ 3500 ଟଙ୍କା। ତେବେ 80 ବର୍ଷ ପରେ ଯାହା ବି ବୃଦ୍ଧ ବିକଳାଙ୍ଗମାନେ ଥିବେ, ସେମାନଙ୍କର ଡାକ୍ତରଙ୍କ ସାର୍ଟିଫିକେଟ୍ରେ ଥିବା ଆବଶ୍ୟକ। ସେମାନଙ୍କର 80 ବର୍ଷ ହୋଇଛି ବୋଲି ତାଙ୍କର ଡାକ୍ତରଙ୍କ ସାର୍ଟିଫିକେଟ୍ରେ ଲେଖା ହୋଇଥିବା ଆବଶ୍ୟକ। ତାଙ୍କ ଡେଟ୍ ଅଫ୍ ବାର୍ଥ ଡାକ୍ତରଙ୍କ ସାର୍ଟିଫିକେଟ୍ ଅନୁସାରେ ଯଦି ତାଙ୍କର 80 ବର୍ଷ ଉପରେ ହୋଇଥିବ, 80 ବର୍ଷରୁ ଅଧିକ ହୋଇଥିବ, ତାହେଲେ ତାଙ୍କୁ ମିଳିବ 3500 ଟଙ୍କା। ତେବେ ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ସେ ଭତ୍ତା ପଇସା 80 ବର୍ଷରୁ ଅଧିକ ବୃଦ୍ଧ ଲୋକଙ୍କ ପାଇଁ 3500 ଟଙ୍କା କଲେ, ତେବେ କାହିଁକି ସେ ବିଧବା ଲୋକଙ୍କ ପାଇଁ 3500 ଟଙ୍କା ନ କଲେ? ତେବେ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ମତ ଏ ସମ୍ପର୍କରେ ଦିଅନ୍ତୁ। ପ୍ରକୃତରେ କ'ଣ ବିଧବା ସ୍ତ୍ରୀ ଲୋକଙ୍କ ପାଇଁ ଭତ୍ତା ଟଙ୍କା 3500 ଟଙ୍କା ହେବାର ଉଚିତ ନଥିଲା? ଆପଣଙ୍କ ମତକୁ ନିଶ୍ଚୟ ରୂପେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to.